ବାସ୍ ବାବା, ଏ ଜାଗାରେ ପହଞ୍ଚିଗଲେ ଏବେ, ପୁରା ପାହାଡ଼ ଉପରେ, ଟୋଟାଲି ପାହାଡ଼ ଉପରେ। ଦେଖିଲ, ମୟୂର, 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 ମୟୂର ପୋଷାଟା। ଆଉ ଏଇ ଜାଗାରେ ଦେଖ, ଗୋଟେ ପଥରଟେ ଭାସୁଛି ପାଣିରେ, ପଥର ଭାସୁଛି। Hello friends, Jay Jagannath, welcome back to our new vlog. ଆଉ ଭିଡ଼ିଓର ଥମ୍ବନେଲ୍, ଟାଇଟଲ୍ ଜାଣି ସାରିଲଣି, ଆମେ ଯାଉଛୁ ବୁଲିବା ପାଇଁ। ଆଉ ଏବେ ଟାଇମ୍ ଗଲେ କେତେଟା ହେଲାଣି? ରାତି 4ଟାରୁ। ପୁରା ଗେଲି ରେଡ଼ି, ମୁଁ ବି ରେଡ଼ି, ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି। ଗେଲି ବି ତାଙ୍କର ବାଡ଼ିରେ ପୁରା ରେଡ଼ି, ଘର ଲୋକ ସମସ୍ତେ ରେଡ଼ି। ଗାଡ଼ି ଦାଣ୍ଡରେ ଠିଆ ହେଲାଣି, ମୁଁ କିନ୍ତୁ ଏପର୍ଯ୍ୟନ୍ତ ବାହାରିକି ତ ଯିଆ। ଟାଇମ୍ଟା ଦେଖିଥିଲ କେତେ? 4ଟା ବାଜିବ। ସମସ୍ତେ ପଳେଇଲେଣି, ଆମେ ଦୁଇ ଜଣ କେବଳ ଅଛୁ। ଗାଡ଼ିରେ। ଜଲ୍ଦି ଜଲ୍ଦି ଚାଲ, ଲେଟ୍ ହେଲେଣି।
A few moments later.
କି ଦୁର୍ଭାଗ୍ୟ ଆମର, ଆସୁ ଆସୁ ଗାଡ଼ି ଏଠି ଚକା ଲିକ୍ ହେଇଗଲି ଆମର। କୋଉ ଭଳିଆ ଲୋକ ଲାଗିବ ତମେ, ଗାଡ଼ିରେ ବସୁ ବସୁ ତମ ଗାଡ଼ି ଚକା ଲିକ୍। 15-20 କିଲୋମିଟର ଆଇଛି ନା। ଷ୍ଟେପିନ୍ ଖୋଲା ଚାଲିଛି ଆମର।
ଭିଡ଼ିଓ ଚାଲିଛି।
ପହଞ୍ଚିଛୁ ଗୋଟେ ଛକରେ। ଏଇଠି ପାଖାପାଖି 90ରୁ 100 କିଲୋମିଟର ପାଖାପାଖି ଆମେ ପଳେଇ ଆସିଲାଣୁ। ଆଉ ଗେଲିଙ୍କର ବାନ୍ତି ମାନେ ସାଂଘାତିକ ଜୋରେ ବାନ୍ତି, 18 ଜାଗା ବାନ୍ତି କରି କରି ବାଟ ଯାକ ଆଇଲୁଣି। ପେଟରେ କିଛି ନାହିଁ, ଖାଲି ଓକାର ଉଠେଇକି ବାନ୍ତି ହେଇ ଆକ୍ରାନ୍ତି। ଏଇଠି ଟିକେ ବାପା ଟିକେ ଯାଇଛନ୍ତି, ଟିକେ ଚା ଫା ପିଆ ପିଇ କରିବେ। ଏଇଠି ଟିକେ ରେଷ୍ଟ ନେଇଛୁ ଏବେ ସକାଳ ଟାଇମ୍ଟା, ତାପରେ ଏଠୁ ଯିବା। ଆଉ ଏମିତି ବାନ୍ତି ହେଉଛି, ସେ ଗାଡ଼ିରେ ବସି ପାରୁନାହାନ୍ତି। ବାନ୍ତିରୁ ବି ନେଇ କ'ଣ କରିବେ? ଏଠି ଗୋଟେ ପେଟ୍ରୋଲ ପମ୍ପଟା ଏଇଠି ଅଛି, ଏଇଠି ଟିକେ ବୁଲାବୁଲି କରୁଛୁ। ଗାଡ଼ି ଆମର ଏଇ ସେଠି ସେପଟେ ପୁରା ଦୂରରେ ସେଠି ସେ ବୋଲେରୋଟା ଥୁଆ ହେଇଛି। ଗଲି କ'ଣ ହେଇଛି ତମର? କାହିଁ ଏତେ ବାନ୍ତି କରୁଛ? ଓକାରିଆ ଉଠଉଛି, ପେଟରେ କିଛି ନାହିଁ, ପେଟ ଗୁରାଣି ହେଇ ଖାଲି ଓକାରିଆ ଉଠଉଛି, ବାନ୍ତି କରି କରି ଆସିଲାଣି ବାଟ ଯାକ। ହଁ ହଉ, ଏଠି ଗୋଟେ ରିଲ୍ସ ସୁଟ୍ କରିକି ଏବେ ସାଙ୍ଗେ ସାଙ୍ଗେ ଛାଡ଼ିଦେବୁ। ସକାଳ ମାତ୍ର 6ଟା ବାଜିଛି ଏବେ, ଭୋର 6ଟା। କେତେଟା ଟାଇମ୍? କେତେଟା? 6ଟା ଟାଇମ୍ ହେଇଛି।
A few moments later.
ଆମେ ଆସି ଓହ୍ଲେଇବା କଥା, ଏଠି ଆମକୁ ଛକେଇକି ରହିଲେଣି ଭାଇନା ମାନେ। ସେ ଭିତରେ ଅଛନ୍ତି ନା? ହଁ। ତ ଆସ। 3 ଘଣ୍ଟା 4 ଘଣ୍ଟା ପରିଶ୍ରମ ପରେ ମନ୍ଦିର ପାଖରେ ଆସି ପହଞ୍ଚିଗଲୁ ଏଇଠି ଲଡ଼ୁ ବାବାଙ୍କ ମନ୍ଦିର ପାଖରେ। ବାନ୍ତି କରିକିରି ଅବସ୍ଥା ପୁରା ଢିଲା। ମନ୍ଦିର ଭିତରକୁ ଏବେ ଯିବା। ହଉ, ଏବେ ଚାଲ ଯିବା ଭିତରକୁ। ତମେ ଯିବନି ଭିତରକୁ? ଚାଲ, ମନ୍ଦିର ସିନା ପୁରା ଭିତରକୁ ଯିବାନି, ଏଣ୍ଟ୍ରିଟା କରିଦେବା। ଆଉ ଭୋଗ ହବନି ବା। ଲଡ଼ୁ ବାବାଙ୍କ ମନ୍ଦିରଟା ପୁରା ଦେଖିଲା ଭଳିଆ ଲାଗୁଛି, ପୁରା ସିରିୟସଲି ବହୁତ ଜବରଦସ୍ତ ହେଇଛି ନା? ଆବେ ମୟୂର ସେଠି, ମୟୂର, ଆରେ ସେଠି ମୟୂର। ପୁରା ମନ୍ଦିରଟା ପୁରା ଦେଖିଲା ଭଳିଆ ଲାଗୁଛି, ଅଲଗା ପ୍ରକାର ପୁରା ମନ୍ଦିରଟା। ନା ଗେଲି, ଏଇ ମନ୍ଦିରଟା କେମିତି ଲାଗୁଛି? କେମିତି ଲାଗୁଛି ମନ୍ଦିର? ବଢ଼ିଆ ଏଠି। ହଉ, ମୟୂର ବା, ଆବେ ମୟୂର ତା ଉପରେ ଚଢି ଚଢି ଯାଉଛି।
ବରଫ ନାହିଁ ତ, ଗୋଡ଼ ଭାଙ୍ଗି ଯାଇଛି।
ଚାଲ ଚାଲ ଚାଲ, ଏପଟେ ଯିବା, ବୁଲିକି ଯିବା। ସେ ନ ଆସୁ, ଚାଲ। ଆରେ ଆସୁନ, ଯିବା, ବୁଲି ଯିବା, ବୁଲି ପଡ଼ିବା ସେପଟେ। ସେପଟେ କଣ ଆଉ ଦୂରକୁ ଯିବାର ଅଛି ନା?
ତମେ ମନ୍ଦିର ଭିତରେ ପଶି ଯିବନି?
ନାଇଁ, ମନ୍ଦିର ଭିତରକୁ କାହିଁ ବେକାର ଯିବା ଆଉ।
ତମେ ଦି ଭାଇ ନ କରନ୍ତୁ।
ଆଉ ଏଠି ସବୁ ଦେବାଦେବୀ ପୁରା ଗୋଟେ ଲାଇନରେ ଏଠି ଅଛନ୍ତି। ଗୋଟେ ମୁଣ୍ଡରୁ ଦେଖିଦେବା, ସବୁ ଦେବାଦେବୀ, ସବୁ ଦେବାଦେବୀ, ଶିବ, ହର, ସର୍ବ, କପାଳୀ, ଭବ, ଶୈଳପୁତ୍ରୀ, ପୁରା ଗୋଟେ ଲାଇନରେ ପୁରା ଏଠୁ ଅଛନ୍ତି ସେ ଲାଷ୍ଟ ପର୍ଯ୍ୟନ୍ତ। ଆଜ୍ଞା, ଆମ ମ୍ୟାଡ଼ାମ ବା ମନ୍ଦିର ମନ୍ଦିର ସାଇଡରେ ପୁରା ଗାଡ଼ିଆ ଦେଖିଲେ।
ବଢିଆ ଗାଡ଼ିଆଟା।
ଜାଗାଟା କିନ୍ତୁ ବଢିଆ ହେଇଛି। ନା ନା। ଗାଧେଇ ନା ନା, ଦିଟା ଘୋଡ଼ା ହେଇଛନ୍ତି, ଲୋକମାନେ ଗାଧୁଆ ଗାଧି କରୁଛନ୍ତି। ପୁରା ଫୁଲ ପାଣି। ଏଇଟା ହଉଛି ମେନ୍ ମନ୍ଦିର। ମେନ୍ ମନ୍ଦିର ଏଇଟା ଲଡୁ ବାବାଙ୍କର। ଠାକୁର ଭିତରେ ଅଛନ୍ତି। ସେପଟେ ଏଣ୍ଟ୍ରିଟା ସେପଟେ ଅଛି। ଏଇଠି କୁଣ୍ଡଟା କହିଲେ ଏଇଠି କୋଉଠି ଅଛି ଗୋଟେ ବା। ଏଇ ଜାଗାରେ ଦେଖ, ଗୋଟେ ପଥରଟେ ଭାସୁଛି ପାଣିରେ, ପଥର ଭାସୁଛି। 14 କିଲୋ ପଥରଟା ପାଣିରେ ଭାସୁଛି।
14 କିଲୋ ସେମିତି ଛୋଟ ଦେଖାଯାଉଛି।
ସେଇଭଳିଆ ଭାରି ପଥରଟା।
ହେଲେ ବି ମାନେ ବୁଡିଯିବା କଥା। ଠାକୁରଙ୍କ ମହିମା।
14 କିଲୋ ପଥରଟା କଣ ଛୋଟିଆ ହେଲି ନା ଭାବୁଛୁ?
ସେଇଆ କହିଲା ପିଟୁଆ ତ, କହିଲା ତା ଭିତରେ ଗୋଟେ ଜିନିଷ 14 କିଲୋ, 14 କିଲୋ ପଥର।
ପଥରଟା ଭାସୁଛି। ମୟୂର ସେଠି ଗୋଟେ, ମୟୂରଟା ସେଠି ଦେଖରେ ଭାଇ, ମୟୂରଟା ଏଠି। ମୟୂର, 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 ମୟୂର ପୋଷାଟା। ଆଉ ଠାକୁରଙ୍କ ବେଢ଼ାରେ ମୟୂରଟା ବୁଲୁଛି, ଦେଖିଲା ଭଳିଆ ଲାଗୁଛି ରେ ବାବା। ଆରେ ପଳେଇଲା, ପଳେଇଲା। ନା ଉଠେଇଦବା। ସବୁ ଅଲଗା ଅଲଗା ବା।
ସବୁ ଅଲଗା ଅଲଗା ଅଛନ୍ତି। ସବୁ ଅଲଗା ଅଲଗା ଅଛନ୍ତି, ଲେଖା ହେଇଛନ୍ତି ସେଇଠି।
ସମସ୍ତଙ୍କ ନାଁ ଲେଖା ହେଇଛି। ଆମ ଗ୍ୟାଙ୍ଗ ପୁରା ଏତକ। ବଢିଆ ଲାଗୁନି ଜାଗାଟା? ବଢିଆ ଲାଗୁନି ଜାଗାଟା?
ଆଉ
ସେପଟେ ବି ସବୁଆଡ଼େ ପୁରା ମୂର୍ତ୍ତି ଏଠି, ସେପଟୁ ପୁରା ଲାଗି ଲାଗି ସବୁ।
ସେଇଠି ପାହାଚ ଅଛି, ତା ଭିତରକୁ ଯିବ।
ଏଠି ମୟୂର ଧର ତ।
କଣ ଆସିଥାନ୍ତେ, ପଦାରେ ପଦାରେ ଯାଇଥାନ୍ତେ, ଆମେ ତ ଠାକୁର ଭିତରକୁ ଯାଇଥାନ୍ତେ।
ସେ ଆଇଲାଣ୍ଡରେ ଭିଡ଼ିଓ ଦେଖ। ଜାଗାଟା କିନ୍ତୁ ଦେଖିଲା ଭଳିଆ ଲାଗୁଛି ପୁରା ରେ ଭାଇ। ଲଡୁ ବାବାଙ୍କ ମନ୍ଦିର ଏଠି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ଆମେ କିଛି କରିବାନି, ପଳେଇବା ଠାକୁରଙ୍କ। ଆମର କିଛି ନାହିଁ ତ।
ଯେତେ ଦେଖିଲେ ବି, ଯେତେ ଭିଡ଼ିଓ କଲେ ବି ମନ ଶାନ୍ତି ହଉନି।
ଝିଅ ଦେଖିବା।
ନା, ପାଞ୍ଚଟା ବିମାନ ଏଠି ସବୁ ଥୁଆ ହେଇଛି। କଣ ହେଲା? ଯିବା ଯିବା ନା ବୁଲିବା? ଚାଲ।
ହେଇଗଲା।
ପଞ୍ଚମୁଖୀ ବା, ପଞ୍ଚମୁଖୀ ହନୁମାନ। ଆଗରୁ କେବେ ଏ ଜାଗାକୁ ଆଇଥିଲ? ମନ୍ଦିରଟା କେମିତି ଲାଗୁଛି ମତେ ସତ କୁହ, କେମିତି ଲାଗୁଛି? ହଁ।
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି ଟି? ସତରେ ବଢ଼ିଆ ଲାଗିଲା? ଆଁ, ବଢ଼ିଆ ଲାଗିଲା ତ। ବାର୍ଥଡେ ସ୍ପେଶାଲ ଏ ଜାଗାକୁ ଆଇଲି ଆମେ। ସେ ଏଇ ରୁଟ୍ରେ ପଳେଇ ଯାଇଥାନ୍ତୁ ଆଉ ଗୋଟେ ଜାଗାକୁ। ମୁଁ କହିଲି ନା, ଆଗ ତାଙ୍କ ବାର୍ଥଡେ ମାନେ ମନ୍ଦିରକୁ ଯିବା ଯିବା। କିନ୍ତୁ ଦର୍ଶନ କଲୁନୁ କ'ଣ, ଜେଜେ ମରିଛନ୍ତି ତ କାହିଁ ବେକାର ପାପ କରିବାକୁ ଯିବୁ ଆହୁରି। ତ ଏବେ ଲଡ଼ୁ ବାବାଙ୍କ ସ୍ଥାନ ବୁଲାବୁଲି ଶେଷ ହେଇଗଲା। ଏବେ ଆଉ ଗୋଟେ ଜାଗାକୁ ଯିବୁ, ଆହୁରି ଗୋଟେ ଜାଗାକୁ ଯିବୁ, ତାପରେ ଆହୁରି ଗୋଟେ ଜାଗାକୁ ଯିବୁ। କ'ଣ କେତେଟା ଭିଡ଼ିଓ ଛଡ଼ା ହେବ, ସେଥିରେ କିଛି ଲିମିଟ୍ ନାହିଁ। ତ ଚାଲନ୍ତୁ ଏଇଠି, ଚାଲ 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 ଚାଲ, ଏଠୁ ଯିବା। ଯିବା ତ ଯିବା, ଯାଇକି କୋଉଠି କ'ଣ ଦୁଇଟା ଖାଇଦେଇକି ପୁଣି ବିଦାୟ। ଏଇ ଜାଗାଟା ବହୁତ ବଢ଼ିଆ ଲାଗୁଛି। ବୁଲାବୁଲି ସେଠି ସରିଲା। ଏଇ ଭାଇଙ୍କ ପାଖେ ଦହିବରା ଖାଉଥିଲୁ। ଦହିବରା କିନ୍ତୁ ଏକ ନମ୍ବର ଟେଷ୍ଟ ପୁରା ହେଇଛି। କେମିତି ଲାଗୁଛି ଦହିବରା? ଦହିବରା କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଭଲ ଲାଗୁଛି ଟି?
ହଉ, ଫଟାଫଟ ଖାଇଦିଅ, ଖାଇଦେବା, ତାପରେ ଯିବା ଆଉ।
A few moments later.
ତ ଦହିବରା ଖାଇ ପିଇ ସାରି ଖରାରେ ଏଠି ନୟାଗଡ଼ରେ ଗୋଟେ ଏଠି ମାମୁଁ ଘର ଅଛନ୍ତି ଆମର, ଅଛନ୍ତି ମାମୁଁ ଘର ବନ୍ଧୁବାନ୍ଧବ ଅଛନ୍ତି। ଏଇ ଜାଗାକୁ ତାଙ୍କ ଘରେ ଠିକି ଏବେ ଆସିଛୁ। ଏଠି ଘର ଲୋକ ସମସ୍ତେ ଯେଉଁମାନେ ଆସିଥିଲେ ସେମାନେ ସବୁ ସେଇଠି ଅଛନ୍ତି। ଝିଅ ସେଇଠି ଅନଉଛି, ସମସ୍ତେ ସେଇଠି ଅଛନ୍ତି। ଆଉ ଆଙ୍କ ଏପଟେ ଟ୍ୟୁବୱେଲ୍ ନାହିଁ, କୂଅରୁ ପାଣି କଢ଼ା ହେଇକି ରୋଷେଇବାସ ହେଇଛି, ତାକୁ ଖାଇବା ପିଇବା। ଖରା ମାନେ ସାଂଘାତିକ, କ'ଣ ଆଉ କହିବି, ଖରା ଯେମିତି ହେଉଛି। ଆଉ ପୁଣି ଦୁଇଟା ତିନିଟା ଜାଗା ବୁଲିବାର ଅଛି, ଦୁଇ ତିନି ଜାଗା, ସେ ଜାଗା ବୁଲିବା। ଏଠି ଟିକେ ଖାଇ ପିଇକିରି ରେଷ୍ଟ ନେଇକିରି ଯିବା। ଆଉ ମୁଁ ଚାଲନ୍ତୁ ଏଠି ଦେଖୁଛି କେମିତି କ'ଣ ସବୁ କୂଅରୁ ପାଣି କଢ଼ା ହେଇକି ରୋଷେଇବାସ ସବୁ ଏଠି ହେଉଛି। କୂଅଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, ମାନେ କୂଅରୁ ପାଣି କଢ଼ା ହେବ, ସେଇ ପାଣି ଆମେ ପିଇବୁ, ପୁରା ଅଲଗା ପ୍ରକାର ସେ ପାଣି ଲାଗିବ ମୁଁ ଜାଣିଛି। ଚାଲ ଦେଖିବା କୂଅଟା। ମୋତେ ଚିହ୍ନିଛୁ ତୁ? ମୋତେ ଚିହ୍ନିଛୁ? ଚିହ୍ନିଛୁ ମୋତେ? ଆଁ, ଚିହ୍ନିଛୁ? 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 ଚିହ୍ନିଛି ସେ। ଆଦି ଆଦି ବାଢ଼ା ନ ତ। ଏ କୂଅ, କୂଅ ଦେଖିବା କୂଅ।
ପାହାଡ଼ିଆ ଜାଗା ତ।
କେଡ଼େ ବଡ଼ ଖାଲୁଆ କୂଅ ହେଇଛି ସତରେ, କେଡ଼େ ବଡ଼ ଖାଲୁଆ।
ବହୁତ ଖାଲ, ଇଏ ଗଲା ଆଉ ବଞ୍ଚିବନି।
ଏ ପାଣି ପିଇବାକୁ ବଢ଼ିଆ ଲାଗୁଥିବ ବା।
ଆମ୍ବ ପାଚିବାକୁ ତାକୁ ଥଣ୍ଟ ମାରିବାକୁ ସେଦିନ ଗୁପଚୁପ ହବ।
ଖାଇବା ପାଇଁ ତାଙ୍କର ଏଠି ଏମିତିଆ ରୋଷେଇ ହେଇଥିଲା, ଏଠି ଏମିତିଆ ରୋଷେଇ ହେଇଛି। ଏଇଠି ଆମ ସୋନି ବଇଛି। ପାଣି ଏଠି କୂଅରୁ ପାଣି କଢ଼ା ହେଉଛି। କୋଉଠି ବା ତୋ ନନା ହାତରେ ପାଟି କରୁଛି ଫଟୋ ଉଠେଇବାକୁ, ତୁ ଭିଡ଼ିଓରେ କେମିତି ଆସିବୁ?
ନାଇଁ, ତୁ ଶୋଇଥା।
ଖାଇଦେବା, ଖାଇସାରିଲେ ଯାତ୍ରା ହବ ନା। ଖାଇଦେବା, ଖାଇପରେ ଯାବ ନା ତ। ଓ, ଭଲ ଅଛି, ଭଲ ତ। ହଉ ତାହେଲେ ଖାଇଦେବା ଆଉ।
A few moments later.
ଓଃ, ମାମୁଁ ଘରେ ଖାଇବା ପିଇବା ଏଠି ସରିଲା। ମାମୁଁ ଘରେ ମାନେ ମୋ ମାମୁଁ ଘର ନୁହଁ, ମୋ ମାଇଁଙ୍କର ମାମୁଁ ଘର ହେଲା, ମୋ ମାଇଁର ମାମୁଁ ଘର। ଖାଇ ପିଇକି ସେଠି ଚିଟପଟାନ ମାରି ସମସ୍ତେ ଶୋଇଛୁ। ଶୋଇପଡ଼ୁ ଟିକେ 10-15 ମିନିଟ୍, ଅଧଘଣ୍ଟା ଶୋଇପଡ଼ୁ, ତାପରେ ଉଠିକିରି ପୁଣି ଯାତ୍ରା କରିବା। ଆଉ ମାମୁଁ ଘରେ ଶୁଆଶୁଇ କରିକି ଉଠି ପଡ଼ିଲୁ। ଏବେ ଯିବା ଟାଇମ୍ ଆସିଗଲା, ଏଠୁ ବିଦାୟ କରିବା ଟାଇମ୍, ଏଠୁ ଯିବା। ଆଉ ଗାଡ଼ି ସେଠି ବୁଲିବା ଚାଲିଛି। ତ ଆଉ ଗୋଟେ ଜାଗା ଯିବା, ଏଗୁଡ଼ା ଖୋଳାବାଡ଼ି ନା। ଗ୍ୟାଙ୍ଗ ପୁରା ରେଡ଼ି ଆମର।
A few moments later.
ତ 15 ମିନିଟ୍ ଟ୍ରାଭେଲ୍ ପରେ ପହଞ୍ଚିଗଲି ଆସି ଗୋଟେ ମନ୍ଦିର। ଏ ଜାଗାଟା ହେଉଛି ଦୁତିକେଶ୍ୱର, ଦୁତିକେଶ୍ୱର ଶିବ ଠାକୁରଙ୍କ ମନ୍ଦିର। ଏବେ ଯିବା, ଚାଲ ଉପରକୁ ଯିବା। ଯିବା ତ
ପଇସା ପଇସା ନେବେନି।
ଦୁତିକେଶ୍ୱର ମନ୍ଦିରକୁ ଯିବା। ମନ୍ଦିରଟା ବଢ଼ିଆ ସୁନ୍ଦର ଦେଖାଯାଉଛି ନା? ପାହାଡ଼ ପାହାଡ଼ ଭାଇ, ପାହାଡ଼ ଏରିଆ। ମୁଁ ତ ପଛଆଡ଼େ ଗାଡ଼ିରେ ବସିଛି, କିଛି ଦେଖାଯାଉନି ମୋତେ ଠିକ୍ ସେ। ମୁଁ ଯେତିକି ପାରୁଛି ସେତିକି ଦେଖାଉଛି ହେଲା। ଏଇ ମନ୍ଦିର ପାଖରେ ପୁରା ପାହାଡ଼ ଲାଗିଛି, ବହୁତ ଲମ୍ବା ପାହାଡ଼ଟା ହେଲା। ବାସ୍, ଏବେ ଆମ ଛୁଆ ସବୁ ଏଣ୍ଟ୍ରି କଲେଣି, ଆମ ଫ୍ୟାମିଲି ଛୁଆ ନା ଫ୍ୟାମିଲି। ଚାଲ ଆମେ ବି ଯିବା, ଚାଲ ଚାଲ ମାଡ଼ି ଚାଲ। ମନ୍ଦିରଟା ବଢ଼ିଆ ହେଇଛି ନା? ବଢ଼ିଆ ଲାଗୁଛି। ପୋଖରୀଟା ବି ଏଠି ଅଛି। ଦୁତିକେଶ୍ୱର, ଏଇଠି ଶ୍ରୀ ଶ୍ରୀ ଦୁତିକେଶ୍ୱର ମହାଦେବ। ସେଠି ବା ବୋର୍ଡ଼ ମରା ହେଇଛି। ଏଣ୍ଟ୍ରି କରିବା, ଚାଲ ଚାଲ ଟିକେ ଯିବା ଭିତରେ ବୁଲି ଆସିବା। ବଢ଼ିଆ ବଢ଼ିଆ ଜାଗା ଗୁଡ଼ା ଅଛି ନା?
ଓହୋ, ହଁ, ସେଇଠି।
ଚାଲ ଚାଲ ଚାଲ, ଗୋଡ଼ ଧୁଆ ଧୁଇ କର, ଯିବା। ହୁଁ, ସେଟା ପାହାଡ଼ ଉପରେ ସେ ଘରଟା। ମନ୍ଦିରଟା କଣ ବୋବାଲିଆ ଲାଗୁଛି ପୁରା ନା? ମନ୍ଦିରଟା ମସ୍ତ ଲାଗୁଛି। ହଉ ଚାଲ, ଆମେ ସେପଟେ ବୁଲି ପଡ଼ିବା ରେ ବାବା। ଏଇ କି ଜାଗାରେ ଭାଇ, ଏପଟେ ଏରିଆରେ ଅଛି ସବୁ, ମୁଣ୍ଡ ଟିଣ ହେଇଯାଉଛି ବୁଲିଲା ବେଳକୁ। ଏଇ ଜାଗା ବି ପୁରା ସେଇ ଟାଇପ୍ର ଠାକୁର ଅଛନ୍ତି ନା? ଏଇଠି ଜାଗା ଗୁଡ଼ା ଦେଖିଲା ଭଳିଆ ଭାଇ ଲାଗୁଛି। ଏପଟେ ଏରିଆରେ ମନ୍ଦିର ସବୁ ଅଲଗା ପ୍ରକାର ପୁରା।
ନୟାଗଡ଼ ଡିଷ୍ଟ୍ରିକ୍ଟରେ। ଓ ଯିବା, ଆରେ ପାହାଡ଼ ଉପରକୁ ଯିବା, ପାହାଡ଼କୁ ଯିବା। ଚାଲ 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 ଚାଲ, ଉପରକୁ ଚାଲ, ପାହାଡ଼ ଉପରକୁ ଯିବା ଏବେ। ଚାଲ।
ଆଇଁଷ ଫାଇଁଷ ଖାଇକି ଠାକୁର ମନ୍ଦିରକୁ ଯିବୁ।
ଚାଲ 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 ଚାଲ। ନା, ମୁଁ ଆଗକୁ ଆଇଲେ ତମ ଭିଡ଼ିଓ କରିବି ବା। ଓ ବାସ୍, ସେଟା ପୁରା ଉପରଟା। ଆସ, ଜଲ୍ଦି ଆସ। ଏଇ ଜାଗାଟା, ଏଇ ଯୋଉଟା ପୁରା ଦୂରରୁ ଦେଖାଯାଉନଥିଲା କି ଏଇ ଜାଗାଟା?
ହଁ।
ସେଇ ଜାଗାଟା।
ଆମେ ଏମିତି ଜଣା ପଡୁଛି, ଗୋଡ଼ କେମିତି କଣ ହେଇଛି ଦେଖୁଛୁ? ଆମ ଦି ମହଲା ଛାତ ଉପରେ ଯାଇ ଚଢିଗଲେ।
ବାସ୍ ବାବା, ଏ ଜାଗାରେ ପହଞ୍ଚିଗଲେ ଏବେ। ପୁରା ପାହାଡ଼ ଉପରେ, ଟୋଟାଲି ପାହାଡ଼ ଉପରେ। ଦେଖିଲ, ମନ୍ଦିର ସିଧାରେ ପୁରା ହୋଇ ପଳେଇ ଆସିছে। ପାହାଡ଼ କି ପାହାଡ଼ ବି ସେପଟେ। ବୋଉ ହାୱା ଉଠିଗଲେଣି। ଏପଟେ ଓହ୍ଲେଇବା ପାଇଁ ସେ ବନ୍ଦ ହେଇଯାଇଛି।
ନା, ଏମିତି ଜାଗାକୁ ଆସିଲେ ଭଲ ଲାଗିବ।
ଆଉ
ଇଏ କେତେ ମହଲା ବା ହବ କହିଲୁ, ଆମେ ଯୋଉ ଆଇଲେ?
5 ମହଲା ହବ।
5 ମହଲା, 6 ମହଲା ହବନି?
କଣ?
ମୁଣ୍ଡ ବୁଲେଇ ଯାଉଛି ଲୋ ବାପା।
ମାନେ ଟିକେ ସେଠି ଅଛନ୍ତି ସମସ୍ତେ, ମୁଁ ଟିକେ ଏଇଠିକି। ଏଠି ଭଲ ଜାଗା ବା। ଆରେ ଏଠି ଭଲ ଜାଗା, ବର ଗଛଟା ବା। ଯାଉଛି ଯାଉଛି। ସେଠି ଗୋଟେ କ'ଣ ଜାଗାଟା, ସେଠି ଯିବାକୁ ଭାରି ଇଚ୍ଛା ହେଉଛି। ମୋତେ ଘରେ ପାଟି କରୁଛନ୍ତି ଯିବାକୁ। ଏଇ ଯାହା ହେଇଛି, ସମସ୍ତେ ସେଠି, ମୁଁ ଏଇଠି। ଆଉ କ'ଣ କରିବା, କ'ଣ କରିବା? କ'ଣ ହେଲା? ଏଇ ଜାଗାରେ ବୁଲାବୁଲି କଲ? ବୁଲାବୁଲି କଲ ଟି? କେମିତି ଲାଗିଲା? ବଢ଼ିଆ ଲାଗିଲା। ପାହାଡ଼ ଉପରେ ପୁରା ମୁଁ ଦେଖେଇ ଦେଉଛି, ରୁହ। ଆସିଲା ଟିକେ। ପୁରା ଟୋଟାଲି ସେଇଠି ଠିଆ ହେଇଥିଲା, ଆପଣମାନେ ତ ଦେଖିଥିବେ। ପୁରା ସେଇ ଜାଗାରେ ପୁରା ଆମେ ଯାଇ ଠିଆ ହେଇଥିଲୁ। ଆଉ ଏଇ ମନ୍ଦିରଟା ବି ବହୁତ ବୋବାଲିଆ ହେଇଛି। ମାନେ କେବେ ବି ଭାବିନଥିଲୁ ଏଇଭଳିଆ ଜାଗା ସବୁ ବୁଲିବୁ ଆଜି। ତ ଏଠି ବି ବୁଲାବୁଲି ସରିଲାଣି, ଏବେ ବାହାରକୁ ପଳେଇବା, ଆଉ ଗୋଟେ ଜାଗା ଅଛି, ଆଠୁ ଆହୁରି ବଢ଼ିଆ ଜାଗା ଗୋଟେ ଯିବା, ତାପରେ ଯାଇକି ଘରକୁ ଯିବା। ଏ ଜାଗା ବି ବୁଲାବୁଲି ସରିଗଲା, ସମସ୍ତେ ଗାଡ଼ି ପାଖକୁ ଗଲେଣି, ବସା ବସି କରିବେ। ଆଉ ପୁଣି ଆଠୁ ଆଉ ଗୋଟେ ଭଲ ଜାଗାକୁ ଯିବା, ସେଇଟା ଲାଷ୍ଟ। ସେ ଜାଗାରୁ ବୁଲି ସାରିଲା ପରେ ଡାଇରେକ୍ଟ ଘରକୁ। ବସ ବସ।
A few moments later.
ତ ପୁଣି ଆସି ଆଉ ଗୋଟେ ଜାଗାରେ ପହଞ୍ଚିଗଲୁ। ଏ ଜାଗାଟା କ'ଣ? ଏ ଜାଗାଟା ଗଲି କ'ଣ? ରଘୁନାଥ ମନ୍ଦିର। ରଘୁନାଥ ଯେ ସୁନା କଳସ ଦେଖୁଛି, ରୁହ। ସୁନା କଳସ ସେପଟେ ଅଛି, ଦେଖୁଛି। ଏଇଠି ସେ ମନ୍ଦିର ଉପରେ ଯେଉଁ ଦେଖୁଛନ୍ତି ଲାଗିଛି ନା, ଯେଉଁ ମୁଣ୍ଡି ମରା ହେଇଛି, ସେ ସବୁ ସୁନାରେ, ସୁନା କଳସ ତିନୋଟି ଲାଗିଛି ସୁନା କଳସ। ଏଇ ଜାଗାଟା ବି ବହୁତ ସୁନ୍ଦର ଲାଗୁଛି। ସବୁ ଜାଗା ବୁଲିକି ଦେଖିପାରିଲ, କିନ୍ତୁ ଏ ଜାଗାରେ ଭିତରକୁ ଯାଇପାରିଲୁନୁ, କାହିଁକି ନା ଏଠି କ'ଣ ମନ୍ଦିର ବନ୍ଦ ଅଛି ଯେ 6:30 ବେଳକୁ ଖୋଲିବେ। ଏବେ ଆଉ ଟାଇମ୍ ହେଲାଣି କେତେଟା? 3ଟା ହେଇଛି ମାତ୍ର। 6:30 ବେଳକୁ ଖୋଲିଲା ବେଳକୁ କ'ଣ 3 ଘଣ୍ଟା ତ ଅପେକ୍ଷା କରିହେବନି। ଏଇ ପାଖାପାଖି ଯେତିକି ଫଟୋ ଉଠେଇବା, ଫଟୋ ଉଠେଇ ଦେଇକି ପଳେଇବା। ଆଉ କ'ଣ, ସେଇଆ ତ ଏଇଠି ଫଟୋ ଉଠେଇ ଦେଉଛି, ତାପରେ ପଳେଇବା। ପୁଣି ଆମକୁ ଚାହିଁଲେ 4-5 ଘଣ୍ଟା ଲାଗିବ ଘରେ ପହଞ୍ଚିବା ପାଇଁ। ହଁ, ଖାଇବା। ଏଇଠି ଫଟୋ ଉଠେଇ ଦେଇଛନ୍ତି ତ। ଏଇ ଜାଗାଟା ବଢ଼ିଆ ଲାଗୁଥିଲା ନା? ମନ୍ଦିରଟା ବହୁତ ବଢ଼ିଆ ଲାଗୁଥିଲା, କିନ୍ତୁ ଭଳା ବେଳା ନାହିଁ ଆମର, ଛାଡ଼।
A few moments later.
ତ ଆମେ ମନ୍ଦିର ବୁଲାବୁଲି କରି ଫେରିବା ବାଟରେ ଦେଖିଲୁ କି ଗୋଟେ ଜାଗାରେ ଆକ୍ସିଡେଣ୍ଟ ହେଇଛି। ପୁରା ମାନେ ଜୋରରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ମାନେ ଗୋଟେ ଲୋକର ପୁରା ଡେଥ୍ ହେଇଯାଇଛି। ଆଉ ଏଠି ଟୋଟାଲ୍ ଲୋକମାନେ ନିଆଁ ଫିଆଁ ଜାଳିକି ପୁରା ରୋଡ଼ ବନ୍ଦ କରିଦେଇଛନ୍ତି। ଟୋଟାଲି ମାନେ ବାଟରେ ଯାଇ ହେଉନି। ତ ଆମେ ଆଉ ଗୋଟେ ବାଟରେ ବୁଲିକି ଆମକୁ ଆସିବାକୁ ପଡ଼ିଲା, ଗୋଟେ ଗଳି କନ୍ଦିରେ ପଶିକି ଘରକୁ ଆସିବାକୁ ପଡ଼ିଲା।